ହସ୍ପିଟାଲରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମ। ବିଷକ୍ରିୟା ଯୋଗୁଁ କରାଚିର ହସ୍ପିଟାଲରେ ଭର୍ତ୍ତି। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ। ମେଡିକାଲରେ କଡ଼ା ସୁରକ୍ଷା, ଡାକ୍ତର ଓ ପରିବାର ଲୋକଙ୍କ ଛଡ଼ା ଅନ୍ୟମାନଙ୍କୁ ପ୍ରବେଶ ମନା। ଖୋଲିବ ସନ୍ଦିଗ୍ଧ ସୟଦ ଇଶାନ ବୁଖାରୀର ପ୍ରକୃତ ମୁଖା। ଆଜି ଅଭିଯୁକ୍ତକୁ 7 ଦିନିଆ ରିମାଣ୍ଡ ଆବେଦନ କରିବ ଏସଟିଏଫ୍। ଆକାଉଣ୍ଟ ଡିଟେଲ୍ସ ରହିବ ଖୋଳତାଡ଼। ଏନ୍ଆଇଏ ଓ ଆଇବିର ସହଯୋଗ ଲୋଡ଼ିଲା ଏସଟିଏଫ୍। ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟ ସହ ଚାଟିଂ କରୁଥିଲା ବୁଖାରୀ। ହମାସର ସବୁଠୁ ବଡ଼ ଟନେଲକୁ ଠାବ କଲା ଇସ୍ରାଏଲ ସେନା। ଗାଜାରେ ଆତଙ୍କୀଙ୍କ ଗୁପ୍ତ ରାସ୍ତା। ଟନେଲର ଲମ୍ବ 4 କିଲୋମିଟର। ରହିଛି ରେଳପଥ ସହ ଅତ୍ୟାଧୁନିକ ସୁବିଧା। ସେନାର ଯୁକ୍ତି, ଜାଣିଶୁଣି ଏ ଟନେଲ ତିଆରି କରିଛି ହମାସ। ଷ୍ଟିଲ୍ ସିଟିରେ ଡାଇରିଆ ଆତଙ୍କ। 4 ଦିନରେ ଗଲାଣି 6 ମୁଣ୍ଡ। 100ରୁ ଅଧିକ ଆକ୍ରାନ୍ତ ଡାକ୍ତରଖାନାରେ ଭର୍ତ୍ତି। ସପ୍ଲାଇ ପାଣିରୁ ଝାଡ଼ାବାନ୍ତି ବ୍ୟାପୁଥିବା ସନ୍ଦେହ। ପ୍ରଶାସନ କହିଲା, ନିୟନ୍ତ୍ରଣ ପାଇଁ ନିଆଯାଉଛି ପଦକ୍ଷେପ, ଲୋକଙ୍କୁ କରାଯାଉଛି ସଚେତନ। ଆଜିଠୁ ଖୋଲିବ ସୋଭରେନ୍ ଗୋଲ୍ଡ ବଣ୍ଡ। 22 ଯାଏ ଆବେଦନର ସୁଯୋଗ। ଗ୍ରାମ ପିଛା ମୂଲ୍ୟ 6199 ଟଙ୍କା ଧାର୍ଯ୍ୟ। ଡିଜିଟାଲ ମୋଡରେ ଅର୍ଥ ପୈଠ କଲେ 50 ଟଙ୍କାର ରିହାତି। ଶୀତ ପାଇଁ ମହାପ୍ରଭୁ ପିନ୍ଧିବେ ଶୀତ ବସ୍ତ୍ର। ମନ୍ଦିରରେ ଆଜି ଓଢ଼ଣ ଷଷ୍ଠୀ ନୀତି। ଶ୍ରୀଜୀଉଙ୍କୁ କରାଯିବ ଘୋଡ଼ ଲାଗି। ଶ୍ରୀମନ୍ଦିରରେ ପାଳିତ ଦ୍ୱାଦଶ ଯାତ୍ରା ଭିତରୁ ଏହି ଯାତ୍ରା ଅନ୍ୟତମ।